ସତ୍ୟ_ବାବୁଙ୍କ_ଅସତ ସମ୍ପତ୍ତି। ଚାକିରୀ ସହକାରୀ ଯନ୍ତ୍ରୀ, କିନ୍ତୁ ବାବୁଙ୍କର ରହିଛି ମାଳ ମାଳ ପ୍ଲଟ। ଜାଗା ଜମିରେ ପ୍ରବଳ ଲୋଭ, ଆଉ ସେଥିପାଇଁ ତ ଭିଜିଲାନ୍ସ ରେଡ୍ ବେଳେ ଟଙ୍କା ଅଳ୍ପ ମିଳିଛି, କିନ୍ତୁ ପ୍ଲଟ ଏବଂ ଫ୍ଲାଟ୍ ଦେଖି ଖୋସି ଯାଇଛି ଆଖି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆଉ ଏବେ ଯାଏଁ ରେଡ୍ରୁ ମିଳିଛି ଏସବୁ କିଛି। କୋରାପୁଟ ବୋରିଗାଁରେ 10 ଏକର ଫାର୍ମ ହାଉସ୍, ଯେଉଁଥିରେ ଲାଗିଛି ଆମ୍ବ ଗଛ। ବୋରିଗାଁରେ ଆଉ ଏକ 4 ଏକରରୁ ଅଧିକ ବଡ଼ ଫାର୍ମ ହାଉସ୍, ଯେଉଁଥିରେ ଲାଗିଛି ଦାମୀ ନୀଳ ଗଛ। ଖାଲି ଏତିକି ନୁହେଁ, ଜୟପୁର, କୋରାପୁଟ, ବୋରିଗାଁ, କୋଟପାଡ଼, ପଟାଙ୍ଗୀରେ 32ଟି ଦାମୀ ପ୍ଲଟ ରହିଛି ବାବୁଙ୍କର। ଜଟଣୀରେ ଫ୍ଲାଟ୍ର ତଥ୍ୟ ଲାଗିଛି ଭିଜିଲାନ୍ସ ହାତରେ। ତା ସହିତ 5,48,000 ଟଙ୍କାରୁ ଅଧିକ କ୍ୟାସ୍, ସୁନା ଏବଂ ବ୍ୟାଙ୍କ ଜମା ମିଳିଛି। ଏବେ ବି ଭିଜିଲାନ୍ସ ସହକାରୀ ଯନ୍ତ୍ରୀ ସତ୍ୟ_ବାବୁଙ୍କର ଏକାଧିକ ଠିକଣାରେ ତଦନ୍ତ କରୁଛି। କୋଟପାଡ଼ରେ ଥିବା ସରକାରୀ ବାସଗୃହ, ଜୟପୁରର ପରାବେଡ଼ା ଅଞ୍ଚଳରେ ଥିବା ଭଡ଼ାଘର, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ଫ୍ଲାଟ୍, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ଥିବା ତାଙ୍କ ପୈତୃକ ବାସଭବନ, କୋଟପାଡ଼ ଅଫିସରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ବୋରିଗୁମା ତହସିଲ ତାରାଗାଁ ମୌଜାରେ ତାଙ୍କର ଏକ ଚାଷ ଜମି ଥିବା ବି ଜଣାପଡ଼ିଛି। ଚଢ଼ାଉରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ 11 ଜଣ ଏଏସ୍ଆଇ, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆପଣ ଦେଖୁଛନ୍ତି। ଏ ପ୍ଲଟ୍ ହେଉଛି ସତ୍ୟ_ବାବୁଙ୍କର। ଚାକିରି ତାଙ୍କର ସହକାରୀ ଯନ୍ତ୍ରୀ, କିନ୍ତୁ ବାବୁଙ୍କର ମାଳ ମାଳ ପ୍ଲଟ୍ ରହିଛି। ଭିଜିଲାନ୍ସ ରେଡ୍ ବେଳେ ଅନେକ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଯଦିଓ ଟଙ୍କା ଅଳ୍ପ ମିଳିଛି, କିନ୍ତୁ ପ୍ଲଟ୍ ଏବଂ ଫ୍ଲାଟ୍ ଦେଖି ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ଆଖି ବି ଖୋସି ହୋଇଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆଉ ଏବେ ଯାଏଁ ରେଡ୍ରୁ କଣ ସବୁ ମିଳିଛି ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ଫାର୍ମ ହାଉସର ଚିତ୍ର ଆପଣ ଦେଖୁଛନ୍ତି। କୋରାପୁଟ ବୋରିଗାଁରେ 10 ଏକର ଫାର୍ମ ହାଉସ ବାବୁଙ୍କର ରହିଛି, ଯେଉଁଥିରେ ଲାଗିଛି ଆମ୍ବ ଗଛ। ବୋରିଗାଁରେ ମଧ୍ୟ ଆଉ ଏକ 4 ଏକରରୁ ଅଧିକ ବଡ଼ ଫାର୍ମ ହାଉସ ରହିଛି। ଖାଲି ଏତିକି ନୁହେଁ, ଜୟପୁର, କୋରାପୁଟ, ବୋରିଗାଁ, କୋଟପାଡ଼, ପଟାଙ୍ଗୀରେ 32ଟି ଦାମୀ ପ୍ଲଟ୍ ବି ରହିଛି। ଜଟଣୀରେ ଫ୍ଲାଟ୍ର ତଥ୍ୟ ବି ଭିଜିଲାନ୍ସ ହାତରେ ଲାଗିଛି। ତା ସହିତ 5,48,000 ଟଙ୍କାରୁ ଅଧିକ କ୍ୟାସ୍, ସୁନା ଅଳଙ୍କାର, ତା ସହିତ ବ୍ୟାଙ୍କ ଜମା ମଧ୍ୟ ମିଳିଲାଣି। ଏବେ ବି ଭିଜିଲାନ୍ସ ସହକାରୀ ଯନ୍ତ୍ରୀ ସତ୍ୟ_ବାବୁଙ୍କର ଏକାଧିକ ଠିକଣାରେ ଚଢ଼ାଉ ଜାରି ରଖିଛି। କୋଟପାଡ଼ରେ ଥିବା ତାଙ୍କ ସରକାରୀ ବାସଗୃହ, ଜୟପୁରର ପରାବେଡ଼ା ଅଞ୍ଚଳରେ ଥିବା ତାଙ୍କ ଭଡ଼ାଘର, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ଫ୍ଲାଟ୍, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ପୈତୃକ ବାସଭବନ, କୋଟପାଡ଼ ଅଫିସରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ବୋରିଗୁମା ତହସିଲ ତାରାଗାଁ ମୌଜାରେ ଥିବା ତାଙ୍କର ଗୋଟେ ଚାଷ ଜମି ଥିବା ବି ସେଠି ଜଣାପଡ଼ିଛି। ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। କେମିତି ଚାଲିଛି ରେଡ୍ ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଲମତାପୁଟରୁ ଆମ ପ୍ରତିନିଧି ଜଗତ ଜୀବନ କାଚିମ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗତ ଜୀବନ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ରେଡ୍ ବର୍ତ୍ତମାନ ସମୟରେ କେମିତି ଚାଲିଛି ଏବଂ କଣ କଣ ସବୁ ସମ୍ପତ୍ତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଠାବ କଲାଣି ଭିଜିଲାନ୍ସ ଟିମ୍।
ଦେଖନ୍ତୁ ମୁକେଶ, ସକାଳ ପ୍ରାୟ 6 ଘଣ୍ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଓଡ଼ିଶାର ଚାରିଟି ଜିଲ୍ଲାର, ତିନିଟି ଜିଲ୍ଲାର 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଯେହେତୁ କୋଟପାଡ଼ରେ ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ସୂର୍ଯ୍ୟନାରାୟଣ ସେଠୀ ସେ କାର୍ଯ୍ୟ କରନ୍ତି, ଆଉ ତାଙ୍କ ବିରୁଦ୍ଧରେ ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ ଆସିଲା। ଅଭିଯୋଗକୁ ଆଧାର କରି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଅନୁମତି, କୋର୍ଟ ଅନୁମତି ନେବା ପରେ ଭିଜିଲାନ୍ସ ଆଜି ସକାଳୁ ସକାଳୁ ଚଢ଼ାଉ କରାଯାଇଛି। ଆଜି ଆମେ ବର୍ତ୍ତମାନ ଦେଖୁଥିଲେ ଯେ ଜୟପୁର ସ୍ଥିତ ବାସଭବନ ଯୋଉଟା ଶ୍ରୀରାମନଗର ଅଛି, ସେଇ ଜାଗାରେ ତାଙ୍କର ବାସଭବନ ଥିଲା। ଆଉ ବାସଭବନ ସମ୍ମୁଖରେ ଆଉ ଭିଜିଲାନ୍ସର ଅଧିକାରୀ ମାନେ ଥିଲେ। ସେଠାରେ ଏସପି ମଧ୍ୟ ନିଜେ ଯାଇଥିଲେ ଆଉ ଘଟଣାର ତନ୍ନ ତନ୍ନ କରି ତଦନ୍ତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ତଦନ୍ତ ଜାରି ରହିଛି। କେତେ ପରିମାଣ ବିଭିନ୍ନ ସ୍ଥାନରେ ସେ ଚାକିରି କରୁଥିଲେ। ସେ କୋରାପୁଟରେ ଚାକିରି, ଜୟପୁରରେ ଚାକିରି କରୁଛନ୍ତି, ବୋରିଗୁମାରେ ମଧ୍ୟ ସେ ଚାକିରି କରୁଥିଲେ, କୋଟପାଡ଼ ମଧ୍ୟ ଚାକିରି କରୁଛନ୍ତି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେ ଚାକିରି କରୁଥିଲେ। ଆଉ ଏ ଚାକିରି ସମୟରେ ସେ ବହୁ ପରିମାଣରେ ଲକ୍ଷାଧିକ ଟଙ୍କାର ସିଏ ସମ୍ପତ୍ତି ଅର୍ଜନ ମାନେ ଠୁଳ କରିଥିଲେ। ଏହାର ଅଭିଯୋଗ ପରେ ଆଜି ସକାଳ ପ୍ରାୟ 6 ଘଣ୍ଟା ଠାରୁ ତାଙ୍କ ବାସଭବନ, ଜୟପୁର ବାସଭବନ ଠାରେ ଚଢ଼ାଉ ଆରମ୍ଭ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି। ଯେହେତୁ ଏସପି ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି, ଚଢ଼ାଉ ଜାରି ରହିଛି ବିଭିନ୍ନ ସ୍ଥାନରେ। କୋଟପାଡ଼ରେ ମଧ୍ୟ ଜାରି ରହିଛି, ଖୋର୍ଦ୍ଧାରେ ମଧ୍ୟ ଜାରି ରହିଛି, କେନ୍ଦ୍ରାପଡ଼ା ଅଞ୍ଚଳରେ ସବୁ 7ଟି ଜାଗାରେ ଭିଜିଲାନ୍ସ କର୍ମଚାରୀ ମାନେ ଚଢ଼ାଉ କରୁଛନ୍ତି। ବର୍ତ୍ତମାନ ଚାଲିଛି ତଦନ୍ତ। ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଏ ନାହିଁ। ଯାହା ପ୍ରାଥମିକ ଆକଳନରୁ ଜଣାପଡୁଛି ଯେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, 3 ଗ୍ରାମ ସୁନା ମଧ୍ୟ 3 ଗ୍ରାମରୁ ଉର୍ଦ୍ଧ୍ୱ ଜବତ କରାଯାଇଛି। ତାପରେ ବରିଗୁମାରେ, କୋଟପାଡ଼ରେ, ତାପରେ ପଟାଙ୍ଗୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସେ ଯୋଉ ଫାର୍ମ ହାଉସ ଗୁଡା ରହିଛି, ସମ୍ପତ୍ତି ରହିଛି, ସେଇ ସ୍ଥାନରେ ନୀଳଗିରି ଗଛ ଲଗାଯାଇଛି, କୋଉଠି ଆମ୍ବ ଗଛ ମଧ୍ୟ ଲଗାଯାଇଥିବା ଯାହା ସୂଚନା ମିଳୁଛି। ମୁକେଶ।
ଜଗତ, ଏ ବାବୁଙ୍କର ସର୍ଭିସ ରେକର୍ଡ ବାବଦରେ ଟିକେ କୁହନ୍ତୁ, କେତେ ବର୍ଷର ଚାକିରି କାଳ ରହିଥିଲା, କୋଉଠୁ ଏତେ ଟଙ୍କା ଆଣିଲେ ଯେ ଏତେ ପରିମାଣର ସମ୍ପତ୍ତି ସେ ଠୁଳ କରିଛନ୍ତି? ପୂର୍ବରୁ କିଛି ଅଭିଯୋଗ ତାଙ୍କ ନାଁରେ ସେମିତି ସାମ୍ନାକୁ ଆସିଥିଲା କି? କେବେଠୁ ଏ ଭିଜିଲାନ୍ସର ସ୍କାନରରେ ରହିଥିଲେ?
ଦେଖନ୍ତୁ, ଯାହା ଏସପିଙ୍କର ସୂଚନା ମିଳିଛି ଯେ ସିଏ ପାଖାପାଖି 98 ମସିହାରେ ବୋଧେ ସେ ଚାକିରି ଆରମ୍ଭ କରିଥିଲେ। ଆଉ ଚାକିରି ଜୀବନ ସେ ବିଭିନ୍ନ ସ୍ଥାନରେ ସେ ଚାକିରି କରିଛନ୍ତି। ପଦୋନ୍ନତି, ବର୍ତ୍ତମାନ ସେ ପଦୋନ୍ନତି ହେବା ପରେ ସେ କୋଟପାଡ଼ରେ ମଧ୍ୟ ସେ ଚାକିରି କରୁଛନ୍ତି। କିନ୍ତୁ କେତେ ବର୍ଷ ଚାକିରି ଅଛି ସେ ସମ୍ପର୍କରେ ଏସପି କୌଣସି ସୂଚନା, ଭିଜିଲାନ୍ସ ଏସପି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯେହେତୁ ତଦନ୍ତ ଜାରି ରହିଛି, ତଦନ୍ତ ପରେ ଜଣାପଡିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଯୋଉ ଯନ୍ତ୍ରୀ ଜଣକ, ଯେ ସହକାରୀ ଯନ୍ତ୍ରୀ ଜଣକ ବର୍ତ୍ତମାନ ତାଙ୍କର ଭିଜିଲାନ୍ସ କଷ୍ଟଡିରେ ରହିଛନ୍ତି ଆଉ ତାଙ୍କୁ ପଚରା ଉଚରା ମଧ୍ୟ ଜାରି ରହିଛି। ମୁକେଶ।
କିଛି ଅଭିଯୋଗ ସେମିତି ପୂର୍ବରୁ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ସାମ୍ନାକୁ ଆସିଥିଲା?
ହଁ, ପୂର୍ବରୁ ଯାହା ଏସପିଙ୍କ, ଭିଜିଲାନ୍ସ ଏସପିଙ୍କର ସୂଚନା ଅଛି ଯେ ପୂର୍ବରୁ ଅନେକ ବାର ସେ ଦୁର୍ନୀତି କରିଥିବା ନେଇ ଅଭିଯୋଗ ରହିଥିବା ଏସପି ଅବଗତ ରହିଛନ୍ତି, ଅବଗତ ରହିଛି। ଏହାକୁ ଆଧାର କରି ଆଜି ସକାଳୁ ଚଢାଉ କରାଯାଇଛି, ଯାହା ଓଡିଶାର 3 7ଟି ସ୍ଥାନରେ ଚଢାଉ କରାଯାଇଥିବା ଯାହା ଏସପି ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଢାଉ ଜାରି ରହିଛି ଆଉ ଧୀରେ ଧୀରେ ଅବା ଯୋଉ ତାଙ୍କର ଯୋଉ ସମ୍ପତ୍ତି ଗୁଡାକ ଅଛି ଧୀରେ ଧୀରେ ଲୋକଲୋଚନକୁ ଆସୁଛି। କାହିଁକି ପ୍ରଥମେ ଆମେ ଯେତେବେଳେ ସୂଚନା ପାଇଥିଲୁ 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେଲାଣି, 6ଟି ସୁନାହାର କୁହାଥିଲା, ସୁନା ରୂପା ସହିତ ଅନ୍ୟାନ୍ୟ ଦାମିକା ସାମଗ୍ରୀ ଗୁଡାକ ଜବତ କରାଯାଇଛି। ତାଙ୍କର ଗୋଟେ ପାଖାପାଖି 30 ଲକ୍ଷ ଟଙ୍କାର ଗୋଟେ କାର ମଧ୍ୟ, କ୍ରେଟା କାର ମଧ୍ୟ ଜବତ କରାଯାଇଛି। ଆଉ ପାଖାପାଖି 30 ବରିଗୁମା, କୋଟପାଡ଼, ଜୟପୁର, ପଟାଙ୍ଗୀ ଅଞ୍ଚଳରେ ତାଙ୍କର ଯୋଉ ଜମି ଅଛି ତାଙ୍କୁ ମଧ୍ୟ ସିଏ ତଦନ୍ତ ପରିସର ରଖାଯାଇଛି। ପ୍ରକୃତ ତଦନ୍ତ ପରେ ଏବେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜାରି ରହିଛି ଆଉ ସମସ୍ତ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଜଣାପଡିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି।
କଣ କୁହାଯାଉଛି, ଏତେ ଟଙ୍କା ଏତେ ସମ୍ପତ୍ତି କୋଉଠୁ ଆଣିଲେ, ଏ ସମ୍ପତ୍ତିର ଉତ୍ସ କଣ, ସେ ବାବଦରେ କିଛି ତଥ୍ୟ ମିଳୁଛି କି? ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ କଣ ସବୁ ଜବତ କରାଗଲାଣି, ସମ୍ପତ୍ତି ନେଇ କଣ ଅଧିକ ତଥ୍ୟ ମିଳିପାରୁଛି?
ଦେଖ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯେହେତୁ ବ୍ଲକ କାର୍ଯ୍ୟାଳୟରେ ସେ କାର୍ଯ୍ୟ କରନ୍ତି, ପୂର୍ବରୁ ଆଇଟିଡିରେ କାର୍ଯ୍ୟ କରିଥିଲେ, ବ୍ଲକ କାର୍ଯ୍ୟାଳୟ ଯେହେତୁ ବ୍ଲକରେ ଅନେକ ପ୍ରକାର ସରକାରୀ ଯୋଜନା କରାଯାଇଛି, ଏମଜିଏନଆରଜି ହଉ କି ଅନ୍ୟାନ୍ୟ କାମ, ଏମଏଲଏ ଫଣ୍ଡ ହଉ କି ଏମପି ଫଣ୍ଡ ହଉ, ଅନେକ ଅନେକ ଗୁଡାଏ ଯୋଜନା ଅଛି। ସେ ଯୋଜନାରେ ଅନେକ ଦୁର୍ନୀତି ହେଇଥିବା ଯାହା ଅଭିଯୋଗ ଆସିଥିବା ଏସପି ସୂଚନା ଦେଇଛନ୍ତି। କିନ୍ତୁ ଯାହା ହେଲେ ମଧ୍ୟ ସରକାରୀ ସେ କର୍ମଚାରୀ ଆଉ ସରକାରୀ କର୍ମ ଯୋଜନାର ସେ ଟଙ୍କା ଆତ୍ମସାତ କରିଥିବା ସୂଚନା ମିଳୁଛି। ଏହାକୁ ଆଧାର କରି ଯେହେତୁ ସେ ଦୁର୍ନୀତି, ଯେହେତୁ ଅଧିକାରୀ ଜଣକ ସିଏ ସହକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଯୋଉ ଚାକିରି ଜୀବନରେ ୟା ଦୁର୍ନୀତି କରି ଅଭାବ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିବା ଏସପି ସୂଚନା ଦେଇଛନ୍ତି।
ୟାଙ୍କ ଚାକିରି ସମୟ ଆଉ କେତେ ଦିନ ରହିଥିଲା ସେ ବାବଦରେ କିଛି ତଥ୍ୟ ମିଳିଛି?
ଦେଖନ୍ତୁ, ଏସପିଙ୍କୁ ଆମେ ପଚାରିଥିଲୁ ଯେହେତୁ ତାଙ୍କ କାର୍ଯ୍ୟକାଳ ଆଉ କେତେ ବର୍ଷ ଅଛି ସେ ସମ୍ପର୍କରେ ଆମେ ପଚାରିଥିଲୁ, କିନ୍ତୁ ଯାହା ଏସପିଙ୍କର ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ଆମର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି, ଚଢାଉ ସମୟରେ ଆମେ ତଦନ୍ତ କରୁଛୁ ପ୍ରକୃତରେ ତାଙ୍କର କେତେ ସମ୍ପତ୍ତି ରହିଛି, ପୈତୃକ ସମ୍ପତ୍ତି କେତେ, ବ୍ୟକ୍ତିଗତ ସମ୍ପତ୍ତି, ଆଉ କାହା କାହା ନାଁରେ ସେ ସବୁ ଅଛି, ଆଉ କୋଉ କୋଉ ଜାଗାରେ ଜମି ରଖାଯାଇଛି ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ଆଉ କେତେ କାଳ ଚାକିରି ଅଛି ସେ ସମ୍ପର୍କରେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ତଦନ୍ତ ପରେ ପ୍ରକୃତ ସମସ୍ତ ତଥ୍ୟ ପ୍ରକାଶ କରାଯିବ ବୋଲି ଏସପି ସୂଚନା ଦେଇଛନ୍ତି।
ଯେତିକି ପ୍ଲଟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି ବା ଭିଜିଲାନ୍ସ ଠାବ କଲାଣି, ଏ ସବୁ ଯାକ ପ୍ଲଟ, ଏ ସବୁ ସମ୍ପତ୍ତି ସହକାରୀ ଯନ୍ତ୍ରୀ ସତ୍ୟ ବାବୁଙ୍କ ନାଁରେ ହିଁ ରହିଛି?
ହଁ, ସେ ସମ୍ପର୍କରେ ମଧ୍ୟ ଆମେ ଯାହା ପଚାରିଥିଲୁ ଏସପିଙ୍କୁ, ଯେହେତୁ ଏସପି ସିଧା ସିଧା କହିଛନ୍ତି ଯେ ବର୍ତ୍ତମାନ ଆମର ପ୍ରାଥମିକ ତଦନ୍ତ ଜାରି ରହିଛି, ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି, ଆଉ ଚଢାଉ ଶେଷ ହେଲା ପରେ ପ୍ରକୃତ ଦୁର୍ନୀତି କଣ ହେଇଛି, କୋଉ ଜାଗାରେ ହେଇଛି, ସମ୍ପର୍କରେ ଅବଗତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଓକେ, ନଜର ରଖିଥାନ୍ତୁ ରେଡ୍ ଉପରେ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଜଗତ ଜୀବନ ଆମ ପ୍ରତିନିଧି ଲମତାପୁଟରୁ ଯୋଉ ସୂଚନା ମଧ୍ୟ ଦେଉଥିଲେ ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ମାଳ ମାଳ ପ୍ଲଟ, ତା ସହିତ ଅନେକ ସୁନା ଅଳଙ୍କାର, କିଛି କ୍ୟାଶ ମଧ୍ୟ ଜବତ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହେଲାଣି। କେମିତି ଚାଲିଛି ରେଡ୍, ସେ ବାବଦରେ କଣ କହୁଛନ୍ତି ଭିଜିଲାନ୍ସ ଏସପି, ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ତାଙ୍କର alleged possession of disproportionate asset, ତା ବେସିସରେ ତାଙ୍କ ଉପରେ ରେଡ୍ କିଆ ହେଇଛି। ତାଙ୍କର ସାତଟି ଜାଗାରେ ଆମେ ରେଡ୍ କରୁଛୁ ଆଜି। ସାତଟା ଡିଏସପି, ନଅ ଇନ୍ସପେକ୍ଟର, 11 ଏଏସ୍ଆଇ ମାନେ और ଅନ୍ୟ ସପୋର୍ଟିଂ ଷ୍ଟାଫ ସାଙ୍ଗେ ମିଶିକି ଆମର ଅନରେବଲ ସ୍ପେଶାଲ ଜଜ୍ ଜୟପୁର ତରଫରୁ जो ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ବେସିସରେ ସାତୋଟି ଏରିଆକୁ, ତାଙ୍କର ପସିବଲ ସ୍ପଟକୁ ଆମେ ଇଏ ରେଡ୍ କରିଛୁ। ଗୋଟେ ହେଲା ତାଙ୍କର ରେଣ୍ଟେଡ ରେସିଡେନ୍ସିଆଲ ହାଉସ୍ जो ପାରବିଡ଼ା ଜୟପୁରରେ ଅଛି। ଗୋଟେ ହେଲା ରେସିଡେନ୍ସିଆଲ ଫ୍ଲାଟ୍ जो ହାଇଟେକ୍ ପ୍ଲାଜା, ମାଧିପୁର ମୌଜା, ଜଟନୀରେ ଅଛି। और ଗୋଟେ ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ହାଉସ୍ ଅଛି କେନ୍ଦ୍ରାପଡ଼ାରେ, ଗାଁव ଜହାଙ୍ଗର, ଭାୟା ଚାଣ୍ଡୋଲ, PS ଦେରାବିସ୍। ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର जो ଅଛି କୋଟପଡ଼ାରେ, ସେଠି ରେଡ୍ ହେଇଛି। ତାଙ୍କର କୋଟପଡ଼ା ବ୍ଲକର ଅଫିସରେ ରେଡ୍ ହେଇଛି। और ତାଙ୍କର ଦୁଇଟା ଫାର୍ମ ବାହାରିଛି जो ତାରାଗାଁ ମୌଜା ବୋରିଗୁମାରେ ଅଛି और ଅନ୍ୟ ବାକି ତାଙ୍କର और 38 ପ୍ଲଟ୍ସ ବାହାରିଛି। ସେ जो ଦୁଇଟା ତିନୋଟି ଫାର୍ମସ୍ जो ବାହାରିଛି, ସେଠି ସେମାନେ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ କରିଛି और ମ୍ୟାଙ୍ଗୋ ପ୍ଲାଣ୍ଟେସନ କରିଛି। और ତାଙ୍କର ଅନ୍ୟ जो ଇଏ 38 ପ୍ଲଟ୍ସ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ସେ ପ୍ଲଟ୍ସ ତାଙ୍କର ଜୟପୁର, କୋରାପୁଟ, ବୋରିଗୁମା और ପଟାଙ୍ଗୀରେ ଅଛି। और ତାଙ୍କୁ ଏ ରେଣ୍ଟେଡ ହାଉସ୍ ଠୁ ଟୋଟାଲ ହାର୍ଡ କ୍ୟାଶ ବାହାରିଛି 5,48,000 और ଗୋଲ୍ଡ अराउंड 348 ଗ୍ରାମ୍ସ ର ଗୋଲ୍ଡ ବାହାରିଛି और 600 ଗ୍ରାମ ର ସିଲଭର ବାହାରିଛି। ତାପରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ 2015 को ପ୍ରମୋଟ ହେଲେ और କୋଟପାଡ଼ ବ୍ଲକ ଅଫିସକୁ ତାଙ୍କର ପୋଷ୍ଟିଂ ହେଇଛି। ତାପରେ ବୋରିଗୁମା ବ୍ଲକ ଅଫିସକୁ ସେ 2020ରେ ଆସିଥିଲେ। ତାପରେ ସେ ଏବେ ରିସେଣ୍ଟଲି 2025ରେ ସେପ୍ଟେମ୍ବରରେ ସେ ପ୍ରମୋଟ ହେଇଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବରେ और କୋଟପଡ଼ା ବ୍ଲକ ଅଫିସରେ କାମ କରୁଛନ୍ତି। ତ ତାଙ୍କର ଏବେ ଆମ ଟିମ୍ ମାନେ ତାଙ୍କର ସବୁ ପ୍ଲେସେସକୁ, जो भी ପ୍ରୋବେବଲ ଏରିଆସ୍ ଅଛି, ସେଟା जो ବି ଆମେ ଡକ୍ୟୁମେଣ୍ଟସ୍ ପାଉଛୁ କି जो ବି ଅଛି, ସବୁ ଜିନିଷକୁ ପ୍ରପରଲି ଭେରିଫାଇ କରୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ତା ହିସାବରେ ଆମେ ଭାବୁଛୁ କି और ବି ତାଙ୍କର ଜିନିଷ ବାହାରି ପାରନ୍ତି। ତ ଯାହା ହିସାବରେ ବାହାରି ପାରିବ, ଆମେ ଆପଣମାନଙ୍କୁ ଅପଡେଟ୍ କରିବୁ। ଏବେ ଇନଭେଷ୍ଟିଗେସନ ଚାଲିଛି। ଏସବୁ ଏବେ ଆମର କଷ୍ଟଡିରେ ଅଛି। ତାଙ୍କୁ ଇଣ୍ଟ୍ରୋଗେଟ୍ କିଆ ହେବ, ତାଙ୍କ ଫ୍ୟାମିଲିକୁ ବି ଇଣ୍ଟ୍ରୋଗେଟ୍ କିଆ ହେବ। ବାକି जो ଫର୍ଦର ପ୍ରୋସିଡିଂ ହେବ, ଆମେ ଆପଣମାନଙ୍କୁ ଫର୍ମାଲି ଗୋଟେ ପ୍ରେସ୍ ବ୍ରିଫରେ ଜଣାଇବୁ।
ମ୍ୟାଡ଼ାମ, ପ୍ଲଟର ରେଟ୍ କେତେ ହବ? ମ୍ୟାଡ଼ାମ, ପ୍ଲଟର ରେଟ୍ କେତେ ହବ ପାଖାପାଖି?
ପ୍ଲଟ୍ ତାଙ୍କର ଏବେ ସେ ଏକ୍ଜାକ୍ଟ ରେଟ୍ ଏବେ ବାହାରୁ ନାହିଁ, କାହିଁକି और ବି ବହୁତ ପ୍ଲଟ୍, ଗୁଡ଼େ ପ୍ଲଟ୍ ବାହାରିଛି। ତ ଆମେ ଏକ୍ସପେକ୍ଟ କରୁଛୁ ତାଙ୍କ କୋଟି ଉପରେ ଯାଇପାରନ୍ତି କରି ଆମେ ଏକ୍ସପେକ୍ଟ କରୁଛୁ, କିନ୍ତୁ ଏକ୍ଜାକ୍ଟ ନମ୍ବର ପରେ ହେବ ତାଙ୍କର। ସେଟା ଏବେ ଆମେ ତାଙ୍କର ଭେରିଫିକେସନ ହେଲା ପରେ ଆମେ ଜଣାଇବା ଆପଣଙ୍କୁ ପ୍ରପର ବ୍ରିଫିଂରେ।
ମ୍ୟାଡ଼ାମ, ଯୋଉ ଦୁଇଟା ଫାର୍ମ କଲେ ତାର ଏରିଆ କେତେ ହବ? ଦୁଇଟା ଫାର୍ମ ହାଉସ୍, ଦୁଇଟା ଫାର୍ମ ହାଉସ୍ କେତେ ହବ?
ସେଟା ତିନୋଟି ଫାର୍ମ ଅଛି। ଦୁଇଟା ଫାର୍ମର ଆମେ ଭାବିଛୁ କି 10 ଏକର ଅଛି और କିଛି 7 ଏକର ବି ଆସୁଛି और 5 5 ଏକର ପାଖାପାଖି ବି ଆସୁଛି। ଏକ୍ଜାକ୍ଟ ଫିଗର ତାଙ୍କର ମେଜରମେଣ୍ଟ ହେଉଛି, ତାପରେ ଆମେ ଆପଣମାନଙ୍କୁ ଜଣାଇବୁ।
ମ୍ୟାଡ଼ାମ, ତା କମ୍ପ୍ଲେନ୍ ଥିଲା କି ନା କ'ଣ ଆପଣଙ୍କୁ ସ୍ପେଶାଲ ଭିଜିଲାନ୍ସ କୋର୍ଟର ପରମିଶନ ଆଣିବାକୁ ପଡ଼ିଲା ରେଡ୍ ପାଇଁ?
ଆମକୁ ଏଲିଗେସନ୍ସ ତ ଆସୁଛି ହିଁ, ପିଟିସନ୍ସ, ଏଲିଗେସନ ସବୁ ଆସୁଛି और ଆମର ବି ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି। ସେଇ ହିସାବରେ ଆମେ ଯେତେବେଳେ ତାଙ୍କର ଏନକ୍ୱାରି କଲୁ, ଆମେ ଦେଖିଲୁ କି ତାଙ୍କର ଇନକମ୍ ଠୁ ଅଧିକ ତାଙ୍କର ଆସେଟ୍ और ଏକ୍ସପେଣ୍ଡିଚର ହେଉଛି। ତା ଭାବରେ ଆମେ ତାଙ୍କୁ ଭେରିଫାଇ କଲା ପରେ ଯାଇ ଆମେ ରେଡ୍ କରୁଛୁ।
ମ୍ୟାଡ଼ାମ, ଏତିକି।